ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବଡ଼ ଅପରେସନ, ବଡ଼ ସଫଳତା, କିଭଳି ଦେଖୁଛନ୍ତି ନକ୍ସଲ ମୂଳପୋଛ ପାଇଁ ଅଭିଯାନକୁ?
ଏଥିରେ ମୁଁ ଦୁଇଟା କଥା ଦେଖୁଛି। ଛତିଶଗଡ଼ ପୋଲିସ ଅଧିକ ସକ୍ରିୟ ହେଇଛନ୍ତି ଏବଂ ତାଙ୍କର ଗୋଇନ୍ଦା ବିଭାଗ ମଧ୍ୟ ସକ୍ରିୟ ହେଇଛି। ଆପଣ ଦେଖୁ, ଆନ୍ଧ୍ର, ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ ଏସବୁ ଜିଲ୍ଲା ରାଜ୍ୟମାନଙ୍କରେ ନକ୍ସଲଙ୍କର କାର୍ଯ୍ୟକଳାପ ବହୁତ କମିଯାଇଛି, କିନ୍ତୁ ଏଇଟା ଅଛି ଛତିଶଗଡ଼ରେ ବହୁ ପରିମାଣରେ ଅଛି। ଦୁଃଖର କଥା ଯେ ପ୍ରଥମ ଥର ପାଇଁ ଗୋଟେ ବିରାଟ ମୁକାବିଲା କରିଛନ୍ତି ଛତିଶଗଡ଼ ପୋଲିସ ଏବଂ ସେମାନେ କେନ୍ଦ୍ରୀୟ ପୋଲିସର କୌଣସି ସହାୟତା ନ ନେଇ ଏକଲା ଏକୁଟିଆ ଏଗୁଡ଼ା କରିପାରିଛନ୍ତି। ଏଇଟା ବହୁତ ବଡ କଥା। ଏଇଟା ନକ୍ସଲବାଦୀଙ୍କୁ ଗୋଟେ ସତର୍କ ବାଣୀ ଏବଂ ଅନ୍ୟାନ୍ୟ ସବୁ ଷ୍ଟେଟ, ତା ପାଖ ଆଖ ଯେତେ ଷ୍ଟେଟ, ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ର, ଏମାନେ ଆହୁରି ସକ୍ରିୟ ହୁଅନ୍ତୁ, ଯେମିତିକି ସେଠିକାର ମାଓବାଦୀ ମାନେ ଓଡ଼ିଶା କିମ୍ବା ଆନ୍ଧ୍ର କିମ୍ବା ମହାରାଷ୍ଟ୍ର ପଳେଇ ନ ଯାଆନ୍ତି।
ନିହାତି, କାରଣ କୁହାଯାଉଛି 100ରୁ ଅଧିକ ମାଓବାଦୀ ଏଠାରେ ଥିଲେ, ଯେଉଁମାନେ ନିଶ୍ଚିତ ଭାବେ ଛତ୍ରଭଙ୍ଗ ଦେଇ ବର୍ଡର ଷ୍ଟେଟକୁ ଯାଇପାରନ୍ତି, କିନ୍ତୁ 30 ଜଣଙ୍କର ନିପାତର ଖବର ଆସୁଛି। ଅର୍ଥାତ୍ ଏତେ ପରିମାଣର ମାଓବାଦୀ ଏକାଠି ହୋଇଥିଲେ, କିଛି ଗୋଟେ ବଡ଼ ଯୋଜନାକୁ ରୂପ ଦିଆଯାଇଥାନ୍ତା କି? ତା ପୂର୍ବରୁ ସୁରକ୍ଷାକର୍ମୀ ଭଣ୍ଡ କରିଛନ୍ତି।
କେତେ ଗୁଡେ କାରଣ ହେଇଥାଇପାରେ। ଟ୍ରେନିଂ ପାଇଁ ଡାକିଥାଇ ପାରନ୍ତି କିମ୍ବା କୌଣସି ସ୍ଥାନ ଉପରେ ଆକ୍ରମଣ କରିବା ପାଇଁ ତାଙ୍କୁ ଆଣିଥାଇ ପାରନ୍ତି। କେତେ ଗୁଡେ କାରଣ ଥାଇପାରେ ଏବଂ ତାଙ୍କୁ ବ୍ରିଫ କରିବା ପାଇଁ, ତାଙ୍କୁ କହିବା ପାଇଁ ମଧ୍ୟ ଡାକିଥାଇ ପାରନ୍ତି। କିନ୍ତୁ ସେ ସୂଚନା ପାଇ ପୋଲିସ ଠିକ ସମୟରେ ପହଞ୍ଚି ତାଙ୍କ ଉପରେ ଯୋଉ ଆକ୍ରମଣ କଲା, ଏଇଟା ବଡ ସୁଖର କଥା। ଆମେ ଏଥିପାଇଁ
ନିହାତି, ଯାହା ଆପଣ କହିଲେ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଯେ ପ୍ରଥମ କଥା ହେଉଛି ପକ୍କା ଗୁଇନ୍ଦା ସୂଚନା ଏବଂ ତାପରେ ସୁରକ୍ଷା କର୍ମୀଙ୍କର ଏ ସଫଳ ଅପରେସନ, ଯୋଉଥିପାଇଁ 30 ମାଓବାଦୀ ଏକାଥରେ ସଫା ହୋଇଛନ୍ତି। ଏବେ ଯାହା ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଛତ୍ରଭଙ୍ଗ ଦେଇଥିବା ମାଓବାଦୀ ଅନ୍ୟ ପଡ଼ୋଶୀ ରାଜ୍ୟକୁ ନ ଯାଆନ୍ତୁ, ତା ଉପରେ ବର୍ତ୍ତମାନ ପୋଲିସ ବା ସୁରକ୍ଷାକର୍ମୀ ଫୋକସ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ମିଶ୍ର।